ବାରବାଟୀ ଦିନିକିଆ କ୍ରିକେଟ ପାଇଁ ଆଜିଠୁ ବିକ୍ରି ହେବ ଅନଲାଇନ୍ ଟିକେଟ୍। ଅପରାହ୍ନ 4ଟାରୁ ଉପଲବ୍ଧ ହେବ ଅନଲାଇନ୍ ଟିକେଟ୍। ଅନଲାଇନ୍ ମୋଡ୍ରେ ବିକ୍ରି ହେବ ମୋଟ 4000 ଟିକେଟ୍। ଆସନ୍ତା 7, 8 ଏବଂ 9 ତାରିଖରେ ଅନଲାଇନ୍ ବୁକ୍ କରିଥିବା ବ୍ୟକ୍ତିମାନେ ଟିକେଟ୍ ସଂଗ୍ରହ କରିପାରିବେ। ଯୋଡ଼ି ହେଉଛନ୍ତି ଦେବାଶିଷ। ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କେବେଠୁ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ 9 ତାରିଖକୁ ସମସ୍ତଙ୍କର ଅପେକ୍ଷା। ଦେବାଶିଷ।
ଦେଖନ୍ତୁ ମଧୁସ୍ମିତା, ଯେଉଁ ଆସନ୍ତା ଫେବୃଆରୀ 9 ତାରିଖରେ ହେବାକୁ ଥିବା ଭାରତ ଏବଂ ଇଂଲଣ୍ଡର ଯେଉଁ ମ୍ୟାଚ୍ ରହିଛି ବାରବାଟୀରେ, ସେଥିପାଇଁ ଆଜିଠାରୁ ଦେଖିବାକୁ ମିଳିବ କି ଅନଲାଇନ୍ ଟିକେଟ୍ ବିକ୍ରି ଆଜି ଆରମ୍ଭ କରାଯାଉଛି। ତ ମୁଁ ଆଗେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ବାରବାଟୀ ଷ୍ଟାଡିୟମ ପରିସରରେ ଅଛୁ। ଆପଣ ଯେଉଁ ଦେଖିପାରୁଥିବେ ଯେଉଁ ସବୁଜ ଗାରିମା, ତ ନିହାତି ଭାବରେ ବାରବାଟୀ ଷ୍ଟାଡିୟମକୁ ପୁରା ସମ୍ପୂର୍ଣ୍ଣ ରୂପରେ ସୁସଜ୍ଜିତ କରାଯାଇଛି। ମୁଁ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହୁଥିଲି, ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ପାଖାପାଖି 4000 ଟିକେଟ୍ ବିକ୍ରି କରାଯିବ, କାରଣ ଫେବୃଆରୀ ମାସ 7, 8, 9 ତାରିଖରେ ଅନଲାଇନ୍ ବୁକ୍ କରିଥିବା ଯେଉଁ କ୍ରିକେଟ ପ୍ରେମୀମାନେ ଟିକେଟ୍ ସଂଗ୍ରହ କରିପାରିବେ। ଏପଟେ ଯଦି ଦେଖିବା, କଟକ ଯେଉଁ ଖେମରି ସ୍କୁଲ ଆଉ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ଆପଣ ଯେଉଁ ଅନଲାଇନରେ ଟିକେଟ୍ ଯେଉଁ ବୁକ୍ କରିଥିବେ, ସେଗୁଡ଼ିକ ହାର୍ଡ କପି ଆପଣ ସଂଗ୍ରହ କରିପାରିବେ। ଏବଂ 7, 8 ତାରିଖ 2 ଦିନ ପୂର୍ବରୁ 10ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। 9 ତାରିଖ ଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ ଏବଂ ଏହି ଦୁଇଟି ସ୍ଥାନରେ ତିନୋଟି ଲେଖାଏଁ କାଉଣ୍ଟର ରହିଛି। ଏବଂ ଫେବୃଆରୀ 3, 4 ତାରିଖରେ ଅନୁବନ୍ଧିତ ସଂଘଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ ଏବଂ ଫେବୃଆରୀ ମାସ 5 ଏବଂ 6 ତାରିଖ 2 ଦିନ ସାଧାରଣ ଯେଉଁ ଦର୍ଶକମାନେ ଟିକେଟ୍ ଯେଉଁ କିଣିପାରିବେ। ତ ନିହାତି ଭାବରେ ତ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ଓସିଏ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଏପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଅନଲାଇନ୍ ଟିକେଟ୍ ଗୁଡ଼ିକ ଯେଉଁ ବିକ୍ରି କରାଯାଉଛି, ଅନଲାଇନ୍ ଟିକେଟ୍ ଗୁଡ଼ିକ ପାଖାପାଖି gallery number 2, gallery number 4, gallery 7, special enclosure, AC gallery box ଏବଂ ନ୍ୟୁ ପ୍ଲାଭିଲିୟନ। ତ ଏଇ ଗୁଡ଼ିକରେ ଆପଣ ଅନଲାଇନ୍ ଟିକେଟ୍ ଯେଉଁ ବୁକ୍ କରିପାରିବେ। ତ ନିହାତି ଭାବରେ ଓସିଏ ପକ୍ଷରୁ ଏଥିପାଇଁ ମଧ୍ୟ ଏକ ସାଇଟ୍ ମଧ୍ୟ କରାଯାଇଛି, ଯେଉଁପରି ଭାବରେ ଯେଉଁ କ୍ରିକେଟ ପ୍ରେମୀମାନେ ସେଇ ସାଇଟ୍କୁ ଯାଇ ଟିକେଟ୍ ତାଙ୍କର
ବିଲକୁଲ, ସେଇ ସାଇଟ୍କୁ ଯାଇକି ଟିକେଟ୍ ବୁକ୍ କରିପାରିବେ। ଯେମିତି ଆପଣ ସୂଚନା ଦେଉଥିଲେ, ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଏବଂ ଇଏ ଦିନକୁ ଅପେକ୍ଷା ରହିଥିଲା ଟିକେଟ୍ କିଣିବା ପାଇଁ ଏବଂ ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଅଫଲାଇନ୍ ଟିକେଟ୍ ବୁକିଂ କରାଯିବ। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।